ଓଡିଶାର ଏମିତି ଏକ ସ୍ଥାନ, ଯେଉଁ ସ୍ଥାନକୁ କି ନା ସରକାର ନା ପ୍ରଶାସନ, ସମସ୍ତେ ଡରୁଥିଲେ ଏହି ସ୍ଥାନକୁ ଯିବା ପାଇଁ। ଓଡିଶାର ମାଲକାନଗିରିର ଲାଲଗଡ଼ରେ ଥିବା ଯନ୍ତ୍ରୀ ପଞ୍ଚାୟତ। ଦେଖିବାକୁ ଗଲେ ଏ ଗ୍ରାମଟି ତ ବହୁତ ସାନ ଗ୍ରାମ, କିନ୍ତୁ ଏ ଗ୍ରାମଟି ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆଉ ଏଇ ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲେ ମାଓବାଦୀମାନେ। ସେଥିପାଇଁ ଏହି ଗ୍ରାମକୁ ମାଓବାଦୀମାନଙ୍କର ଗଡ଼ ମଧ୍ୟ କୁହାଯାଉଥିଲା। କିନ୍ତୁ 2019 ପରେ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଥିଲା ଏହି ଗ୍ରାମର। ଆଉ ଏବେ 2026ରେ ପ୍ରଥମ ଥର ପାଇଁ ଗୋଟିଏ ସରକାରୀ ଅଧ୍ୟକ୍ଷ ପାଦ ଦେଇଥିଲେ ଏହି ଗ୍ରାମରେ। ସେ ହେଉଛନ୍ତି ମାଲକାନଗିରିର ଜିଲ୍ଲାପାଳ। ପୂର୍ବେ ଯେଉଁ ଗ୍ରାମରୁ କେବଳ ଗୁଳିର ଶବ୍ଦ ଶୁଣିବାକୁ ମିଳୁଥିଲା, ବର୍ତ୍ତମାନ ଏବେ ସେହି ଗ୍ରାମରେ ଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କର ଦୁଃଖ ଶୁଣିଥିଲେ। ଆଉ ଏଇ ସବୁ କିଛି ଏତେ ସାଙ୍ଗେ ସାଙ୍ଗେ ହୋଇନଥିଲା। ଏ ସବୁ କିଛି ପଛରେ ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାରର ମିଳିତ ସଂଯୋଗରେ ବହୁତ ବଡ଼ ବଡ଼ ଅପରେସନ କରାଯାଇଥିଲା ଏହି ନକ୍ସଲମାନଙ୍କୁ ସମାପ୍ତ କରିବା ପାଇଁ। ପ୍ରଥମ ଥର ପାଇଁ 2009 ମସିହାରେ ଗ୍ରୀନ୍ ହଣ୍ଟ ନାମକ ଗୋଟିଏ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁ ଅପରେସନ କି ଭାରତର ଅନେକ ସିଆର୍ଏଫ୍ ଏବଂ ପୋଲିସ ମାନେ ମିଶି ମାଲକାନଗିରିର ଅନେକ ନକ୍ସଲମାନଙ୍କ ଉପରେ ଆଟାକ୍ କରିଥିଲେ। ଏବଂ ପରେ ଓଡ଼ିଶା ସରକାର ତରଫରୁ ଅପରେସନ ପ୍ରହାର ଆରମ୍ଭ କରାଯାଇଥିଲା। ଅପରେସନରେ କି ଅନେକ ନକ୍ସଲମାନେ ନିଜର ହତିଆରକୁ ସରେଣ୍ଡର କରିଥିଲେ ଏବଂ 2017 ମସିହାରେ ଅପରେସନ ସମାଧାନ ଆରମ୍ଭ କରାଯାଇଥିଲା। ଆଉ ଏ ଅପରେସନର ଫୁଲ ଫର୍ମ ହେଲା ଯେ smart leadership, aggressive strategy, motivation ଏବଂ ଆକ୍ସନ ଇଣ୍ଟେଲିଜେନ୍ସ, ଯାହାର ମାନେ ହେଲା କି ସମ୍ପୂର୍ଣ୍ଣ ନକ୍ସଲମାନଙ୍କର ଜଡ଼କୁ ବିନାଶ କରିବା, ମାନେ ସମାପ୍ତ କରିବା। ଏବଂ ଲାଷ୍ଟ ଆନ୍ଧ୍ରପ୍ରଦେଶ ସରକାରର ସ୍ପେଶାଲ ଫୋର୍ସ ଗ୍ରୀନ୍ ହାଉଣ୍ଡସର ସାହାଯ୍ୟରେ ଓଡ଼ିଶାର ମାଲକାନଗିରିରେ ଏକ ଅପରେସନ କରାଯାଇଥିଲା, ଯେଉଁ ଅପରେସନ କି ସମ୍ପୂର୍ଣ୍ଣ ନକ୍ସଲମାନଙ୍କର ବିନାଶ କରାଯାଇଥିଲା। ଫାଇନାଲି ଏବେ ଏହି ଗ୍ରାମରେ ଉନ୍ନତି ହେବାରେ ଲାଗିଛି। ରାସ୍ତାଘାଟ, ବିଜୁଳି, ଜଳର ସୁରକ୍ଷା, ସବୁ ପ୍ରକାର ସମାଧାନ କରାଯାଇଛି ଏବଂ ନିଜେ ଜିଲ୍ଲାପାଳ ଯାଇକି ଏହି ଗ୍ରାମ ଗୁଡ଼ିକର ରଖରେଖ କରୁଛନ୍ତି। ଆଉ ଯଦି ଏପରି ଟପିକ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଧେ ରାଧେ।